Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ତ ଆଜି ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମ୍ ହୋଇଥିଲା, ତ ତା'ର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହୋଇପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି କିପରି କୋଶ୍ଚିନ୍ ଆସୁଛି ଏବଂ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ତ ତା'ର ବେସିକ୍ ଆଇଡ଼ିଆ ଆପଣ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଇନ୍ସର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି scientific name of vitamin C। ତ ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ? ତ ଏହି କୋଶ୍ଚିନ୍ଟି ଆସିଥିଲା। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆସ୍କର୍ବିକ୍ ଏସିଡ୍। ତ ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ତ ସେହିପରି ଭିଟାମିନ୍ ଏ, ବି ଏବଂ ଅନ୍ୟ ଭିଟାମିନ୍ ଗୁଡ଼ିକର ସାଇଣ୍ଟିଫିକ୍ ନେମ୍ କ'ଣ, ତାହା ଆପଣମାନେ ନିହାତି ପଢ଼ିକି ଯାଇଥିବେ, ଅନ୍ୟ ସିଫ୍ଟରେ ଆସିବାର ଚାନ୍ସ ରହିଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Minamata disease caused by dash। ତ ମିନିମାତା ରୋଗ କାହା ଦ୍ୱାରା ହୋଇଥାଏ? ତ ମର୍କ୍ୟୁରୀ ଦ୍ୱାରା, ତ ମର୍କ୍ୟୁରୀ ବା ପାରଦ ଦ୍ୱାରା ହୋଇଥାଏ। ତ ଏ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିଛେ। ତ ଯଦି ଆପଣମାନେ ଡେଲି କ୍ଲାସ୍ କରିଛନ୍ତି, ତେବେ ନିହାତି ଜାଣିପାରିବେ। ତ ନେକ୍ସଟ ରହିଛି ମାୟୋପିଆ ଲେନ୍ସ ୟୁଜ୍। ତ ମାୟୋପିଆରେ କେଉଁ ଲେନ୍ସ ୟୁଜ୍ ହୋଇଥାଏ? କନକେଭ୍ ଲେନ୍ସ। ଏବଂ ଏହାକୁ କିଏ ଡିସ୍କଭର କରିଥିଲେ? ଜୋହାନ୍ସବର୍ଗ। Next question, proton discovered by। ତ ପ୍ରୋଟନ୍କୁ କିଏ ଆବିଷ୍କାର କରିଥିଲେ? ତ ଏହି କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଛି। ତାପରେ ନେକ୍ସଟ ରହିଛି blood group discovered by dash। ତ ବ୍ଲଡ଼ ଗ୍ରୁପ୍ କିଏ ଆବିଷ୍କାର କରିଥିଲେ? ଲ୍ୟାଣ୍ଡଷ୍ଟେଇନର। ନେକ୍ସଟ ରହିଛି NaOH plus HCl। ତ NaOH plus HCl କ'ଣ ହୋଇଥାଏ? NaCl plus H2O। Next ରହିଛି ଲିଟମସ୍ ପେପର। ତ ଲିଟମସ୍ ପେପର ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଇଣ୍ଡିକେଟର। ତ ଏସିଡ୍ ଏବଂ ବେସ୍ର ଇଣ୍ଡିକେଟର ହେଉଛି ଲିଟମସ୍ ପେପର। ତ ଏ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସିଛି। ତାପରେ ନେକ୍ସଟ ରହିଛି ରିଫ୍ରାକ୍ସନ୍ ରିଲେଟେଡ୍ କୋଶ୍ଚିନ୍। ତ ରିଫ୍ରାକ୍ସନ୍ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଥିଲା, କିନ୍ତୁ ଏକ୍ଜାକ୍ଟ କୋଶ୍ଚିନ୍ କ'ଣ ଆସିଥିଲା ତାହା ଆମେ ଜାଣିନାହୁଁ। Next question, definition of current। ତ କରେଣ୍ଟର ଡେଫିନେସନ୍ କ'ଣ? ତାପରେ କେମିକାଲ ଫର୍ମୁଲା ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ ଏସବୁକୁ ନିହାତି ପଢ଼ିକି ଯାଇଥିବେ। ତ ନେକ୍ସଟ ରହିଛି କମ୍ପ୍ୟୁଟର। ତ କମ୍ପ୍ୟୁଟରର କେଉଁ କୋଶ୍ଚିନ୍ ଆସିଥିଲା? ଅଣ୍ଡର ସର୍ଟକଟ୍। ତ ବେସିକାଲି କମ୍ପ୍ୟୁଟରର ବେସିକ୍ କୋଶ୍ଚିନ୍ ଗୁଡ଼ିକ ହିଁ ଆସିଥିଲା। ତ ଏହା ଇଜି ଟୁ ମଡରେଟ୍ ଲେଭେଲର କୋଶ୍ଚିନ୍ ଆସିଥିଲା ବୋଲି ସମସ୍ତେ କହୁଛନ୍ତି। ତ ଦେଖନ୍ତୁ, ଅଣ୍ଡର ସର୍ଟକଟ୍ କି ହେଉଛି Ctrl+Z। ତାପରେ ମାଉସ୍ ଡିସ୍କଭର୍ଡ ବାଇ ଡ୍ୟାସ୍। ତ ମାଉସ୍ର ଆବିଷ୍କାରକ କିଏ? ଡଗଲାସ୍। ନେକ୍ସଟ କୋଶ୍ଚିନ୍ ଜିକେ ଏବଂ କରେଣ୍ଟ ଆଫେୟାରର କୋଶ୍ଚିନ୍। ତେବେ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ନିହାତି କୋଶ୍ଚିନ୍ ଗୁଡ଼ିକ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଜିକେ ଏବଂ କରେଣ୍ଟ ଆଫେୟାରର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ନୋବେଲ ପ୍ରାଇଜ୍ ୱିନର। ତ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ୱିନର କିଏ ଥିଲେ? ହେନରୀ ଡଣ୍ଟ। ତାପରେ ନେକ୍ସଟ ରହିଛି ଫାର୍ଷ୍ଟ ସେନ୍ସସ୍। ତ ଫାର୍ଷ୍ଟ ସେନ୍ସସ୍ ବା ପ୍ରଥମ ଜନଗଣନା କେବେ ହୋଇଥିଲା? 1872 ମସିହାରେ। ଏବଂ ଏହା କାହା ସମୟରେ ହୋଇଥିଲା? ଲର୍ଡ଼ ମେୟଙ୍କ ପିରିୟଡ଼ରେ। ତ ଏଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରିଛେ। ନେକ୍ସଟ କୋଶ୍ଚିନ୍, ଫାର୍ଷ୍ଟ ପ୍ଲାନିଂ କମିଶନର chairman. ତ ଫାର୍ଷ୍ଟ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ ରହିଛି ଆର୍ଟିକଲ 132। ତ ଆର୍ଟିକଲ 132 ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ provide for the appellate jurisdiction of the Supreme Court in appeals from High Court in certain case। ତ କୌଣସି ସର୍ଟେନ୍ କେସ୍ରେ ହାଇକୋର୍ଟ ସୁପ୍ରିମକୋର୍ଟକୁ ଆପେଲ୍ କରିପାରିବ। ତ ଏହା ରହିଛି ଆର୍ଟିକଲ 132। ନେକ୍ସଟ କୋଶ୍ଚିନ୍ ରହିଛି Chilika Lake situated in dash। ତ ଚିଲିକା ଲେକ୍ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଛି। ତ ଏହା କେଉଁଠାରେ ରହିଛି? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ନେକ୍ସଟ ରହିଛି ନାଇଫ୍ ବୁକ୍ ଅଥର।
ତ ନାଇଫ୍ ବୁକ୍ର ଅଥର କିଏ? ସଲମାନ ରସ୍ଦି। ନେକ୍ସଟ ରହିଛି ନ୍ୟାସନାଲ୍ ପାର୍କ। ତ ନ୍ୟାସନାଲ୍ ପାର୍କ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତେଣୁ ନ୍ୟାସନାଲ୍ ପାର୍କ ଗୁଡ଼ିକ ଆପଣମାନେ ପଢ଼ିକି ଯାଇଥିବେ, ବୋଥ୍ ଇଣ୍ଡିଆ ଏବଂ ଓଡ଼ିଶାର। ତ ଏହା ସହିତ ସାବରମତୀ ଡ୍ୟାମ୍ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ ଏଠାରେ ଆମେ ନୋଟ୍ କରିବାକୁ ଭୁଲି ଯାଇଛି। ତ ଏହା ସହିତ ହେଡ଼କ୍ୱାର୍ଟର ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ପାଇକା ରିବଲିୟନ୍ ଏବଂ ଲିଟରେସି ରେଟ୍, ତ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। ଆଉ ଗୋଟେ କୋଶ୍ଚିନ୍ ହେଉଛି ପାଲ ଡାଇନେଷ୍ଟିର ଫାଉଣ୍ଡର। ତ ପାଲ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ସେ ହେଉଛନ୍ତି ଗୋପାଳ। ତ ଏହି କୋଶ୍ଚିନ୍ ମଧ୍ୟ ଆସିଥିଲା। ନେକ୍ସଟ ରହିଛି ଇଂଲିଶ। ତ ଇଂଲିଶରେ କେଉଁ କେଉଁ କୋଶ୍ଚିନ୍ ଆସିଛି? ତ ଦେଖନ୍ତୁ, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍। ତ ଆକ୍ଟିଭ୍ ଓ ପେସିଭ୍ ଭଏସ୍ର କୋଶ୍ଚିନ୍ ଗୁଡ଼ିକ ଆସିଛି। ତ ଏହା ଆପଣମାନେ ନିହାତି ପ୍ରାକ୍ଟିସ୍ କରିଥିବେ। ନେକ୍ସଟ ରହିଛି ପ୍ରିପୋଜିସନ୍ ରିଲେଟେଡ଼୍ କୋଶ୍ଚିନ୍, ତାପରେ ସ୍ପେଲିଂ, ତ ସ୍ପେଲିଂ କରେକ୍ଟ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆସିଛି। ତାପରେ ଆରେଞ୍ଜ ଇନ୍ କରେକ୍ଟ ଅର୍ଡ଼ର, ତ ସେଣ୍ଟେନ୍ସକୁ କରେକ୍ଟ ଅର୍ଡ଼ରରେ ଆରେଞ୍ଜ କରିବା ପାଇଁ କୁହାଯାଇଛି। ନେକ୍ସଟ ରହିଛି type of tense and use, ତ ଟେନ୍ସର ଟାଇପ୍ ଏବଂ ଏହାର ୟୁସେଜ୍। ଆଉ ପେସେଜର କୋଶ୍ଚିନ୍ ମଧ୍ୟ ଆସିଛି। ତାପରେ ଆର୍ଟିକଲର କୋଶ୍ଚିନ୍ ମଧ୍ୟ ଆସିଛି। ନେକ୍ସଟ ରହିଛି ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାର ରିଲେଟେଡ଼୍ କି କି କୋଶ୍ଚିନ୍ ଆସିଛି ଦେଖନ୍ତୁ। ତ କେଉଁ ଟପିକ୍ରୁ ଆସିଛି? ତ ଦେଖନ୍ତୁ, ବିପରୀତ ଶବ୍ଦ, ତାପରେ ପ୍ରତିଶବ୍ଦ, ରୂଢ଼ି ଓ ଲୋକବାଣୀ, ଶବ୍ଦ, ବର୍ଣ୍ଣ, ଧ୍ୱନି, କ୍ରିୟା ଆଉ ସନ୍ଧି। ତ ଏସବୁ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଆସିଛି। ଆଉ ଏ ସମସ୍ତ ଟପିକ୍ର ଆମେ କ୍ଲାସ୍ କରିସାରିଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଦେଖିନେବେ। ତ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିଛେ। ନେକ୍ସଟ ରହିଛି ମ୍ୟାଥ୍। ତ ମ୍ୟାଥ୍ରେ କେଉଁ ଟପିକ୍ରୁ ଆସିଥିଲା ଦେଖନ୍ତୁ, ମେନ୍ସୁରେସନ୍ର ତିନୋଟି କୋଶ୍ଚିନ୍ ଆସିଥିଲା। ତାପରେ ଆଲଜେବ୍ରାର ଗୋଟିଏ, HCM LCMରୁ ଆସିଛି। ତାପରେ ପାର୍ଟନରସିପ୍, ପ୍ରୋବାବିଲିଟିରୁ ଆସିଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ, ତାପରେ ପରସେଣ୍ଟେଜରୁ। ତ ଏସବୁ ଟପିକ୍ରୁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। ତ ଏସବୁ ରିଲେଟେଡ଼୍ ଆପଣମାନେ ନିହାତି ପ୍ରିପାରେସନ୍ କରିକି ଯାଇଥିବେ। ତ ଆଜି ପାଇଁ ଏତିକି। ତ ନେକ୍ସଟରେ ଆଉ ଗୋଟେ ସିଫ୍ଟର କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ତ ସେଥିପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ଧନ୍ୟବାଦ। ଆଉ ଏହାର PDFଟି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି।